ବିଗତ ସରକାରରେ ବ୍ରିଜ୍ ଆଣ୍ଡ ରୁଫ୍ର ଯିଏ ମୁଖ୍ୟ ଚଞ୍ଚଳ ରଣା, ସିଏ ବହୁତ ପ୍ରତିଷ୍ଠିତ ଲୋକଙ୍କ ସାଙ୍ଗେ, ଏ କଥା ନିଜେ ବିଷ୍ଣୁ ସେଠୀ ଖୋଲାଖୋଲି କହୁଛନ୍ତି। କେଉଁ କେଉଁମାନଙ୍କ ପାଖରେ ସମ୍ପର୍କ ଥିଲା, ତାକୁ ପର୍ଦ୍ଦାଫାଶ କରିବାର ଆବଶ୍ୟକତା ରହିଛି। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲା ନେଇ ସିବିଆଇ ଖୋଳତାଡ଼ କରୁଛି। ସିବିଆଇ ଏକ ନିରପେକ୍ଷ ସଂସ୍ଥା। ସିବିଆଇ ସ୍କାନରରେ ବିଷ୍ଣୁ ସେଠୀ ଅଛନ୍ତି, ବିଷ୍ଣୁପଦ ସେଠୀ ଅଛନ୍ତି। ତେଣୁ ତାଙ୍କୁ ତଦନ୍ତ କରିବା କିଛି ନୂଆ କଥା ନୁହେଁ। ତଦନ୍ତ ହେଲା ପରେ ଜଣାପଡ଼ିବ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଆପଣ ଭାବୁଛନ୍ତି ଆହୁରି ବଡ଼ ବଡ଼ିଆ ଅଛନ୍ତି ଲିଙ୍କ ଏଥିରେ?
ନିଶ୍ଚିତ ଭାବରେ ତ ନିଜେ ବିଷ୍ଣୁପଦ ସେଠୀ କହୁଛନ୍ତି ଯେ ଟୋଟାଲି ସିବିଆଇ ତଦନ୍ତ କରିବ, ଆହୁରି ବହୁତ ଲୋକ ଏଥିରେ ସମ୍ପୃକ୍ତ।